ନମସ୍କାର, ମୋର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ଏଠି ଅଣ୍ଡା ଚପ୍ ବନେଇଛି। ଅଣ୍ଡା ଚପ୍ ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ପୁରା ଟେଷ୍ଟି ଅଣ୍ଡା ଚପ୍ ବନେଇବା ପାଇଁ ଏଠି ମୁଁ ଅଣ୍ଡା ଚପ୍କୁ ସିଝେଇକି ଖୋଳ ବାହାର କରି ନେଇଛି। ଏଠି ଆଳୁ ସିଝେଇ ଦେଇଛି ମସଲା ପାଇଁ। ଆଳୁ ମସଲା ବନେଇବା ପାଇଁ ଏଠି ମୁଁ ଅଦା ଛେଚା, କଞ୍ଚା ଲଙ୍କା ନେଇଛି, ଭୃସଙ୍ଗ ପତ୍ର, ପିଆଜ କଟା ନେଇଛି। ପ୍ରଥମେ କଡ଼େଇରେ ତେଲ ଦେଇଦେବି। ତେଲ ଗରମ ହେଲା ପରେ ଏଥିରେ ମୁଁ ଜିରା ସୋରିଷକୁ ଦେଇଦେବି। ଜିରା ସୋରିଷ ଫୁଟିଗଲା ପରେ ଏଥିରେ ମୁଁ ପିଆଜକୁ ଦେଇଦେବି। ପିଆଜ ରେଡ଼୍ ହେଲା ପର୍ଯ୍ୟନ୍ତ ଆମେ ଏଠି ଭାଜି ନେବା। ଅଣ୍ଡା ଚପ୍ ପୁରା ଟେଷ୍ଟ ଆସିବା ପାଇଁ ଏଠି ପିଆଜ ପରେ ମୁଁ ଭୃସଙ୍ଗ ପତ୍ରକୁ ଦେଇଦେବି। ଭୃସଙ୍ଗ ପତ୍ର ଜାଗାରେ ଆପଣମାନେ ଧନିଆ ପତ୍ର ବି ନେଇପାରିବେ। ଏଥିରେ ଆମେ ମସଲା ପାଇଁ ଅଦା କଞ୍ଚା ଲଙ୍କା ଛେଚାକୁ ନେଇଯିବା। ଅଦା କଞ୍ଚା ଲଙ୍କା ଛେଚା ମସଲା ପାଇଁ ପୁରାପୁରି ଟେଷ୍ଟି ଥାଏ। ଅଦାର ବାସ୍ନା ଏଠି ଗଲା ପର୍ଯ୍ୟନ୍ତ ଆମେ ତାକୁ ଟିକେ ଫ୍ରାଏ କରିନେବା। ଏହିସବୁ ମସଲାକୁ ଆମେ ଫ୍ରାଏ କରିନେଲା ପରେ ଏଥିରେ ଅଳ୍ପ ପାଣି ଦେଇଦେବି। ପାଣି ଟିକେ ଫୁଟିଗଲା ପରେ ଏଥିରେ ମୁଁ ହଳଦୀ ଗୁଣ୍ଡ ଦେଇଦେବି। ହଳଦୀ ଗୁଣ୍ଡ ଦେଲା ପରେ ଏଥିରେ ମୁଁ ମସଲା ଗୁଣ୍ଡକୁ ଦେଇଦେବି। ଏଥିରେ ମୁଁ ଏଭରେଷ୍ଟ ଚିକେନ୍ ମସଲା ନେଇଛି। ତାପରେ ଗରମ ମସଲାକୁ ଦେଇଦେବି। ଏହି ସବୁ ମସଲାକୁ ଆମେ ଟିକିଏ କଷେଇ ନେବା। ମସଲା, ଅଣ୍ଡା ଚପ୍ ମସଲା ବନେଇବା ପାଇଁ ଆମେ ଏଠି ବେଶୀ ମସଲା ନେବା ଆବଶ୍ୟକ ନାହିଁ। ତାପରେ ଏଠି ମୁଁ ସ୍ୱାଦ ଅନୁସାରେ ଲୁଣ ନେଇଯିବି। ଲୁଣ ଦେଇ ସାରିଲା ପରେ ଆଳୁ ସିଝାକୁ ଏଠି ମୁଁ ଚକଟିକି ନେଇଥିଲି, ତାହାକୁ ସେଥିରେ ଦେଇଦେବି। ଆଳୁ ସିଝା ଗୁଡ଼ାକୁ ମସଲା ସହ ଏଠି ମୁଁ 2 ମିନିଟ୍ କଷେଇ ନେବି। ପ୍ଲିଜ୍ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନେବେ। ଆଳୁ ମସଲାକୁ ଏଠି ମୁଁ 2 ମିନିଟ୍ କଷେଇ ସାରିଲିଣି। ତାପରେ ଏଠି ମୁଁ ଅଣ୍ଡା ଚପ୍ ବନେଇବା ପାଇଁ ବେସନ ନେଇଛି। ଏଠି ମୁଁ 2 କପ୍ ବେସନ ନେଇଯିବି। ଆପଣମାନେ ଅଣ୍ଡାକୁ ଦେଖିକି ବେସନ କମ୍ ଅଧିକା କରିପାରିବେ। ଏଥିରେ ଭଲ କଲର୍ ଆସିବା ପାଇଁ ମୁଁ ହଳଦୀ ନେଇଛି। ଆପଣମାନେ ଚାହିଁଲେ ଫୁଡ଼୍ କଲର୍ ନେଇପାରିବେ। ବେସନରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବି। ଅଳ୍ପ ଖାଇବା ସୋଢ଼ା ଦେଇଦେବି। ତାପରେ ଏଥିରେ ବେସନରେ ପାଣି କିଛି ଆଡ଼୍ କରିନେବି। ବେସନ ଗୋଳଣିରେ ଆମେ ଅଳ୍ପ ପାଣି ନେବା। ବେସନ ଗୋଳଣିଟା ଆମେ ବେଶୀ ପତଳା କରିବାନି କି ବେଶୀ ମୋଟା ବି କରିବାନି।
ଏହି ବେସନ ବ୍ୟାଟରଟାକୁ ଆମେ 2ରୁ 3 ମିନିଟ୍ ଭଲ ଭାବରେ ଗୋଳେଇ ନେଲା ପରେ ଏହାକୁ ଆମେ 5ରୁ 10 ମିନିଟ୍ ଛାଡ଼ିଦେବା।
ତାପରେ ସିଝା ଅଣ୍ଡାକୁ ଆମେ ଗୋଟା ଅଣ୍ଡାରୁ ମଝିରୁ ଦିଫାଳ କରିନେବା। ଏହିପରି ଦିଫାଳ କରିନେବା ଅଣ୍ଡା ଗୁଡ଼ାକୁ। ଅଣ୍ଡା ଚପ୍ ଛାଣିବା ପାଇଁ ଏଠି ମୁଁ ଆଳୁ ମସଲା କରିଥିଲି। ଆଳୁ ମସଲାଟା ଅଣ୍ଡା ମଝିରେ ଏମିତି ଦେଇଦେବା। ମୁଁ ଏଥିରେ ଗୋଟେ ପଟ ସାଇଡ଼ ଅଣ୍ଡା ନେବି, ଗୋଟେ ପଟ ସାଇଡ଼ ଆଳୁ ନେବି। ଆପଣମାନେ ଚାହିଁଲେ ଅଣ୍ଡା ମଝିରେ ଆଳୁ ନେଇପାରିବେ। ଗୋଟାଏରେ ଗୋଟେ ଅଣ୍ଡା ଚପ୍ ବି କରିହେବ। ସବୁ ଅଣ୍ଡା ଗୁଡ଼ାକରେ ଏମିତି ଆଳୁ ଦେଇଦେବି। ଅଳ୍ପ ଅଳ୍ପ ଆଳୁ ମସଲା ଏଥିରେ ଆମେ ଦେବା, ବେଶୀ ଦେବାନି। ଅଣ୍ଡା ପରି ଆଳୁ ଦେବା ଗୋଲ ଗୋଲ କରିକି। ସବୁ ଯାକ ଅଣ୍ଡାରେ ଏମିତି ଆଳୁ ଲଗେଇକି ରଖିନେବା। ତାପରେ ବେସନରେ ଯେଉଁ ବ୍ୟାଟର କରିକି ରଖିଛେ, ସେଥିରେ ହାଲକା ଭାବରେ ଏହାକୁ ଧରିକି ଅଣ୍ଡାକୁ ବେସନ ଗୋଳେଇକି ତେଲରେ ଦେଇଦେବା। ଅଣ୍ଡା ସହ ଆମେ ଏଠି ବେସନଟାକୁ ଭଲ ଭାବରେ ଲଗେଇ ନେବା। ଅଣ୍ଡା ଚପ୍ ବନେଇବା ପାଇଁ ଏଠି ପୁରା ପରଫେକ୍ଟ ବେସନ ଗୋଳଣିଟା ହେଇଛି। ଦେଖିପାରୁଥିବେ, ପୁରା ବହଳା ହେଇକି ହେଇଛି। ତାପରେ ଏହାକୁ ଆମେ ହାଲକା ଭାବରେ ହାତରେ ଧରିକି ତେଲ ଗରମ ହେଲା ପରେ ଅଣ୍ଡାକୁ ଗୋଟେ ଗୋଟେ କରିକି ଦେଇଦେବା। ତଳପଟ ଅଣ୍ଡା ହେଇଗଲାଣି, ଆମେ ଲେଉଟେଇ ଦେବା ଏହାକୁ। ପ୍ରଥମେ ତେଲ ଜୋର ଗରମ ହେଲା ପରେ ଆମେ ଅଣ୍ଡା ଚପ୍କୁ ଦେଇଦେବା। ତାପରେ ଆମେ ଜାଳ କମ୍ କରିକି ଅଣ୍ଡା ଚପ୍କୁ ଛାଣିବା। ପୁରା ପରଫେକ୍ଟ ଏଠି ଅଣ୍ଡା ଚପ୍ ବନିଯାଇଛି। ବାକି ସବୁ ଯାକ ଅଣ୍ଡାକୁ ଆମେ ଏହିଭଳି ଛାଣି ନେବା। ଏହି ଉପାୟରେ ଅଣ୍ଡା ଚପ୍ କରିବା ପାଇଁ ନିହାତି ଭାବରେ ସେୟାର କରିନିଅନ୍ତୁ। ଚ୍ୟାନେଲରେ ଯେଉଁମାନେ ଅଛନ୍ତି, ପ୍ଲିଜ୍ ଲାଇକ୍ କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ଏହାପରେ ଆମେ ଏହି ସବୁ ଅଣ୍ଡା ଗୁଡ଼ାକୁ ମଝିରୁ ଦୁଇ ଫାଳ କରିକି କାଟି ନେବା। ସେଥିରେ ପିଆଜ ଦେଇଦେବା, ବିଟ୍ ଲୁଣ ଦେଇଦେବା, ଟମାଟୋ ସସ୍, ଚିଲି ସସ୍ ଆପଣମାନେ ସେଥିରେ ଲଗେଇକି ଖାଇପାରିବେ। ପ୍ଲିଜ୍ ଚ୍ୟାନେଲରେ ଯେଉଁମାନେ ଅଛନ୍ତି, ସବସ୍କ୍ରାଇବ୍ କରିନେବେ। ଆଜି ପାଇଁ ଏତିକି ରହିଲି। ଜୟ ଜଗନ୍ନାଥ।